ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଦୟାକରି ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ କନିଷ୍ଠ ଶିକ୍ଷକ ବର୍ତ୍ତମାନ ସିଲେକ୍ସନ୍ ପାଇଥିଲେ, ଯେଉଁମାନେ ଏବେ ବି ଯେଉଁ ପ୍ରୋସେସ୍ ହେବ ସେଥିରେ ସିଲେକ୍ସନ୍ ପାଇବେ, ଯେଉଁମାନେ ରିଜେକ୍ଟ ହେବେ, ଯେଉଁମାନେ ସିଲେକ୍ଟ ବି ହେଇନାହାନ୍ତି, ସେ ସମସ୍ତଙ୍କୁ ଯେ ବାସ୍ତବିକ ସତଟାକୁ ଆମେ ଆନାଲିସିସ୍ କରିଛେ, କିନ୍ତୁ ଆମର କିଛି ଭୁଲ ରହିଯାଇଛି, ଯେଉଁଥିପାଇଁ ଆମେ ଏଠି ଅସୁବିଧାରେ ପଡ଼ିଲେ ଆଗାମୀ ଦିନରେ ବି ଅସୁବିଧାରେ ପଡ଼ିବା। ତ ଟିକେ ସମୟ ଦେବେ ମୋତେ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ମୋ ଲେଭେଲରେ ଆପଣଙ୍କୁ ବୁଝିବା ପାଇଁ, ସବୁବେଳେ ହିଁ ଚେଷ୍ଟା କରିଛି। ଆଉ ଆମର ବ୍ୟାଚ୍ରେ ଯେତେବେଳେ 2620 ନା 22 ସମଥିଙ୍ଗ ପିଲା ସିଲେକ୍ସନ୍ ପାଇଥିଲେ, ସେଥିରୁ ନୂଆ କିଛି ପିଲା ଆହୁରି ଆଡ଼୍ ହେବେ, ଆହୁରି କିଛି ପିଲା କଟିବେ, ସେ ଦୁଃଖର ସମସ୍ତଙ୍କର ଆମର ଅଛି। କିନ୍ତୁ ଏଇ ପ୍ରୋସେସଟା ଯେତେବେଳେ ଆରମ୍ଭ ହେଲା, ଯେତେବେଳେ 2023 ମସିହା ରିଜଲ୍ୟୁସନ୍ ଆସିଲା, ନୂଆ ରିଜଲ୍ୟୁସନ୍ ଆସିଲା, ସେତେବେଳେ କଥା ଟିକେ ମନେ ପକାନ୍ତୁ। ମାନେ ଗୋଟେ ଜିନିଷ କ'ଣ ଜାଣିଛନ୍ତି? କାଲି ମୁଁ ଦେଖୁଥିଲି ଅର୍ଗସର ଡିବେଟ୍ରେ କନିଷ୍ଠ ଶିକ୍ଷକ ଆଶାୟୀ ଯଜ୍ଞ, ସେ କହୁଥିଲେ ଯେତେବେଳେ ରିଜଲ୍ୟୁସନ୍ ବାହାରିବ ଆମେ ନେଇ କୋଉଠି ଯିବୁ? ଆମେ ଡିପାର୍ଟମେଣ୍ଟ ପାଖକୁ ଯିବୁ, ତ ଡିପାର୍ଟମେଣ୍ଟର ଅଫିସର ପାଖକୁ ଯିବୁ, ଯିଏ ରିଜଲ୍ୟୁସନ୍ କାଢ଼ିଛନ୍ତି ସେ ଆମକୁ ଯାହା ଆସୁରାନ୍ସ ଦେବେ ଆମେ ସେ ଅନୁସାରେ ପ୍ରୋସିଡ୍ କରିବୁ। ତା ଆମ ପାଖରେ ସମୟ ସେତେବେଳେ ନଥାଏ, ଆମେ ପ୍ରିପାରେସନ୍ କରିବୁ ନା ସେଟା ନେଇ କୋଉଠିକୁ ଯିବୁ? ବିଲକୁଲ ଠିକ କଥା, ବିଲକୁଲ ଠିକ କଥା। ଏବଂ ମାନେ ଯେତେବେଳେ ମନୋଜ କର ସେ କଥା ବି ଆଲୋଚନା କରୁଥିଲେ, ବହୁତ ମାନେ ସାଧୁବାଦ ଦେବି ଯେ ସେମାନଙ୍କର ଧୈର୍ଯ୍ୟ ଅଛି। ସେମାନେ ନିଜେ ବି ସିଲେକ୍ଟ ହେଇନାହାନ୍ତି, ହେଲା ପରେ ବି ସତ କଥାଟା କହିପାରୁଛନ୍ତି। କିନ୍ତୁ କଥା ଏଇଆ, କିନ୍ତୁ ଯେତେବେଳେ ରିଜଲ୍ୟୁସନ ଆସିଲା ସେତେବେଳେ ଆପଣଙ୍କ ମୋ ଭିତରେ ପର୍ସନାଲ ମତାନ୍ତର ମନାନ୍ତର ଥାଇପାରେ କୌଣସି କାରଣରୁ, ସମସ୍ତଙ୍କର ସାଇକୋଲୋଜି ସେମ୍ ରହିବନି। ଯେତେବେଳେ ଦୁଇଟା ସଂଘ ତିଆରି ହେଲା, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଲା, କିନ୍ତୁ ଲଜିକାଲ ଜିନିଷ ପାଇଁ ଆମେ ଯେତେବେଳେ ପିଲାଙ୍କୁ ଅଟକେଇ ଦେଲେ, ମୁଁ ଅଟକେଇ ଦେଇଥିଲି, କାହିଁକିନା ଆପ୍ଲାଏ ହିଁ କରନ୍ତୁନି, 5 ଦିନ 6 ଦିନ ଯାଏଁ ଆପ୍ଲାଏ କରନ୍ତୁନି, ରିଟର୍ନ କ୍ଲାରିଫିକେସନ ଆଣନ୍ତୁ, ତାପରେ ଆପ୍ଲାଏ କରିବେ। ସେତେବେଳେ ବିଭାଗୀୟ ଅଧିକାରୀ ବିବ୍ରତ ହେଇଗଲେ। ସେତେବେଳେ ବିଭାଗୀୟ ଅଧିକାରୀ ଆପଣମାନଙ୍କୁ ଡାକି କହିଲେ ଯେ ପିଲାମାନଙ୍କୁ କୁହ ଆପ୍ଲାଏ କରିବା ପାଇଁ। ତ ଆପଣମାନେ ତାଙ୍କ କଥାରେ ବିଶ୍ୱାସ କରିଗଲେ। ଗୋଟେ ଜିନିଷ ତାପରେ ବି ମୁଁ ଯେତେବେଳେ କହିଲି ଯେ ଆଟଲିଷ୍ଟ ମାନେ ଆପଣମାନେ ସଫର ହେବେ, ମୁଁ ଏ କଥା ମନେ ପକାନ୍ତୁ, ମୁଁ କହିଛି ଯେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ ଏଟା ରିକ୍ରୁଟମେଣ୍ଟ ରିଜଲ୍ୟୁସନ କହୁଛି, କ୍ଲିୟର କଟ୍ 16 ସହିତ ମ୍ୟାଚ୍ କରୁଛି। ଡିଷ୍ଟ୍ରିକ୍ଟ ଆପଣଙ୍କର followed by merit rank, preference followed by merit rank ସେତେବେଳେ ବି ଥିଲା, ଏବେ ବି ଅଛି। ସେତେବେଳେ ବି ଅଲ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ସେତେବେଳେ 21ଟା ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଥିଲା, ଏଥର 30ଟା ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଥିଲା। ସେତେବେଳେ ବି 21ଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଥିଲା ଦେଇଥିଲେ। ମୁଁ ଦେଖେଇଲି ଆପଣଙ୍କୁ ପୁରା, ସେତେବେଳେ ଆପ୍ଲିକେସନ ବି ଦେଖେଇଲି, ସବୁ କିଛି ଦେଖେଇଛି, ଗୋଟି ଗୋଟି କି ମାନେ ପୁରା ମାନେ ନିଟ୍ ଆଣ୍ଡ ବେୟାର ଆପଣଙ୍କୁ ସବୁ ଦେଖେଇଛି ଆପଣଙ୍କୁ। ତ ତଥାପି ଗୋଟେ ଜିନିଷ ହଉଛି ଦୁଇଟା ଗ୍ରୁପ ଭିତରେ ମତାନ୍ତର ଏବଂ ଅଧିକାରୀଙ୍କ କଥାକୁ ବିଶ୍ୱାସ କରିଯିବା। ରିଟିନ୍ ଆମେ ଯେତେବେଳେ ପିଲାଙ୍କୁ ସେଠି କହିଲୁ ବନ୍ଦ କରିଦିଅନ୍ତୁ ଆପ୍ଲିକେସନ, କେହି ଆପ୍ଲିକେସନ ଭରନ୍ତୁନି 5 ଦିନରେ, ଆପଣଙ୍କର କେହି ଆପ୍ଲିକେସନ ହିଁ ଭରିଲେନି। ମୁଣ୍ଡ ପାଗଳ ହେଇଗଲା ଅଫିସରଙ୍କର, ଯିଏ ଥିଲେ ସରୋଜ ବେହେରା। ଏବଂ ଯେତେବେଳେ ଅଧିକାରୀମାନେ ରିଜଲ୍ୟୁସନକୁ ପ୍ରିପେୟାର କରୁଛନ୍ତି, ସେମାନେ ପ୍ରିପେୟାର କରୁନାହାନ୍ତି। ଗୋଟେ କଥା ମାର୍କ କରିବେ, ହାଇସ୍କୁଲ ରିଜଲ୍ୟୁସନ ଏବଂ high school syllabus copy paste, whitener ମାରିକି ସେଟାକୁ ଦେଇଦେବା, ଏଇ ଜିନିଷ ହିଁ ଚାଲିଛି। ସେମାନେ ସେ ରିଜଲ୍ୟୁସନକୁ ପଢନ୍ତି ହିଁ ନାହିଁ। ସେମାନେ ଭାବନ୍ତି ମୋ ପାଖରେ ସମୟ ନାହିଁ, ଯିଏ ରିଜଲ୍ୟୁସନ ତିଆରି କରୁଛି ସେ ସବୁ ଜାଣିଛି ଏବଂ ଆମେ କିଛି ଅସୁବିଧା ହବନି। ବଟ୍ ଲଜିକାଲ ଏଣ୍ଡ ସେଟା ଆପଣଙ୍କର ଯେତେବେଳେ ଫସିଯାଏ, ସେତେବେଳେ ପିଲା ହିଁ ସଫର ହୁଅନ୍ତି, ସେ ଅଧିକାରୀଙ୍କର କିଛି ହେଇଯାଏ ନା। ଏ କଥା ବି ମୁଁ କହିଛି ଆଜ୍ଞା, ଆପଣଙ୍କ ପରିବାର ସଫର ହବ। ଆପଣ ଯଦି ମାନେ ଡିଲେମାରେ ଅଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ଭାବିକି ଆପ୍ଲାଏ କରନ୍ତୁ, ଆଟଲିଷ୍ଟ ଜବ୍ ଟେ ପାଇଯିବେ। ଷ୍ଟେଟ୍ ଭାବି ଆପ୍ଲାଏ କଲେ ହୁଏତ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ ହେଲେ ଅନ୍ୟ କୋଉ ଡିଷ୍ଟ୍ରିକ୍ଟ ଜବ୍ ପାଇପାରନ୍ତି, ବଟ୍ ଆପଣଙ୍କ ପାଖରେ ଜବ୍ ଥିବ। ଦୂର ଡିଷ୍ଟ୍ରିକ୍ଟ ହବ ବରଂ ଜବ୍ ଥିବ। କିନ୍ତୁ ଯଦି ଷ୍ଟେଟ୍ ଭାବି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଜବ୍ ନଥିବ। ଆଜି ପରିସ୍ଥିତି ସେୟା ହିଁ ହେଇଛି। ଆଜି ଯୋଉ 3-4 ହଜାର ପିଲା ବର୍ତ୍ତମାନ ବାଦ ପଡିଯିବେ, ଯୋଉ 16,000 ପିଲା ଭେରିଫିକେସନ କରିଥିବେ, 10-12 ହଜାର ପିଲା, 12,000 ପିଲା ତ ରହିବେ, ବାକି ଯୋଉ 3-4 ହଜାର ପିଲା ବାଦ ପଡିଯିବେ। ତ ଏଇ କାରଣରୁ ଯେ ଆପଣମାନେ ଶୁଣିଲେ ହିଁ ନାହିଁ ମୋ କଥା। ମୋ କଥା ବି ଶୁଣିବେ କାହିଁକି? ମୁଁ କିଏ? ଯେତେବେଳେ ଗୋଟେ ଆଇଏଏସ୍ ଅଫିସର ଆପଣଙ୍କର ଅଶ୍ୱିତ କହୁଛନ୍ତି, ଆଇଏଏସ୍ ଅଫିସର ଆପଣଙ୍କର ଅନୁପମ ଶାହ କହୁଛନ୍ତି, ଆପଣ ନିଜେ ସରୋଜ ବେହେରା କହୁଛନ୍ତି, ମାନେ ଓଇଏସ୍ ଅଫିସର, ଆପଣ ଯେତେବେଳେ ହେଲ୍ପ ଡେସ୍କକୁ ଫୋନ କରୁଛନ୍ତି, ସେ ଆପଣଙ୍କୁ କହୁଛନ୍ତି ତିନି ତୁଣ୍ଡରେ ଛେଳି କୁକୁର ହେଲା। କିନ୍ତୁ କୁକୁରର ଆପଣଙ୍କର ଡିଏନଏ ପରୀକ୍ଷା କଲେ ସେ ସାବ୍ୟସ୍ତ ହେଇପାରିବନି କୁକୁର ବୋଲି, ସେ ଛେଳି ହିଁ ସାବ୍ୟସ୍ତ ହବ। ଆଜି ଡିଏନଏ ପରୀକ୍ଷା ହେଲା ବୋଲି ସେ ଛେଳି ସାବ୍ୟସ୍ତ ହେଇଗଲା। କିନ୍ତୁ ଗୋଟେ ଜିନିଷ, ଅଧିକାରୀ ମାନଙ୍କର ଆତ୍ମଗର୍ବ ଯେ ଆମେ ରିଜଲ୍ୟୁସନ କାଢିଛୁ, ଆମର ଏଥିରେ ବୁଝିଛୁ, ଆମର ଭୁଲ କ'ଣ ଅଛି। ରିଜଲ୍ୟୁସନକୁ ବିଟ୍ ବାଇ ବିଟ୍ ବୁଝିକି ଆପଣଙ୍କର ସେଇ ଜିନିଷରେ ଫସିକି ଯେ ଆପଣଙ୍କର ଷ୍ଟେଟ୍ ଭାବିକି ଆପ୍ଲାଏ କରିଥିଲା, ତାପରେ ଆପଣଙ୍କର ସେଇ ଜିନିଷକୁ ଚେତିଛି, ତାର ଏକ୍ସପିରିଏନ୍ସ ଟିକେ ନେବାର ଥିଲା। ଯିଏ କିଏ ବି ହୁଅନ୍ତୁ, ଏକ୍ସପିରିଏନ୍ସ ନେବାର ଥିଲା। ଫିର ବି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ବହୁତ ଜିନିଷ ଆଲୋଚନା, ବହୁତ ଜିନିଷ ପର୍ଯ୍ୟାଲୋଚନା। ମତେ ବି ବହୁତ ଜଣ ଗାଳି କରୁଛନ୍ତି। ଗାଳିରେ ଆପଣ ଚାକିରି ପାଇଯିବେ ଯଦି ବହୁତ ବଢିଆ, ଆରାମସେ ଦିଲ ଖୋଲି ଗାଳି କରନ୍ତୁ। କିନ୍ତୁ ସତ ସେତେବେଳେ ବି କହିଥିଲି, ରିଜଲ୍ୟୁସନ ଯାହା କହୁଛି ମୁଁ ସେୟା କହୁଛି। ମୁଁ ରିଜଲ୍ୟୁସନ ବାହାରୁ ଯାଇ କହୁନି। ସେଥିପାଇଁ ତ ଡିମାଣ୍ଡ କରୁଥିଲି, ସେଥିପାଇଁ ଡିମାଣ୍ଡ କରୁଥିଲି ଷ୍ଟେଟ୍ ସିଲେକ୍ସନ ରିଜଲ୍ୟୁସନ ଚେଞ୍ଜ କରାଯାଉ, ରିଟିନ୍ କ୍ଲାରିଫିକେସନ ଯାଉ। କେହି ଆପଣଙ୍କର ସବୁ ଆମର ୟୁଟ୍ୟୁବ କମ୍ୟୁନିଟିରେ ବି ମାନେ ମୁଁ ଜାଣିପାରୁନି କଣ ଆଜ୍ଞା, ଭାଇଚାରା ନଥାଇପାରେ, କମ୍ପିଟିସନ ଥାଇପାରେ, କିନ୍ତୁ ଗୋଟେ ଜିନିଷ ରିଜଲ୍ୟୁସନରେ ଯାହା ଲେଖା ଅଛି, ଯଦି ଆମର ଏକ୍ସପିରିଏନ୍ସ ନାହିଁ, ଯଦି କେହି ଏକ୍ସପିରିଏନ୍ସ ପର୍ସନ ତାକୁ ବୁଝି କହୁଛି, ଆମେ ତାକୁ ତ ତର୍ଜମା କରିବା। ଅଧିକାରୀଙ୍କ କଥାରେ ଭାସିଯିବାନି, ଆମେ ତାକୁ ତର୍ଜମା କରିବା। ଆମେ ତାକୁ ଆଡଭୋକେଟ କନସଲଟାନ୍ସି କରେଇ ପାରିଥାନ୍ତେ ସେତେବେଳେ, ଯଦି ଏତେ ଜୋର ଦେଇ ଜଣେ ବାରମ୍ବାର ରିପିଟେଡଲି କହୁଛି। କିନ୍ତୁ ସମସ୍ତେ ବି ଆପଣଙ୍କୁ କହିଲେ ଷ୍ଟେଟ୍ ସିଲେକ୍ସନ ହବ, ଆପ୍ଲାଏ କର, ଷ୍ଟେଟ୍ ସିଲେକ୍ସନ ଏକ୍ଜାମ ହବ, ସିବିଟି ହବ, ଷ୍ଟେଟ୍ ସିଲେକ୍ସନ ହବନି କଣ ଖେଳ ଲାଗିଛି? ମନ ଇଚ୍ଛା ମାର୍କ ଦେଇଦେବେ କି? 160 ରଖିଥିବା ପିଲା ପାଇବନି, 140 ରଖିଥିବା ପିଲା ପାଇଯିବ, ଏମିତି କଣ ପସିବୁଲ? ବିଲକୁଲ ହବନି। ଆଖି ବୁଜି ଆପ୍ଲାଏ କର, ଏଇଆ କହୁଛନ୍ତି ଓସେପା ଅଫିସର। ଆଜି କଣ ହେଲା? ଗୋଟେ ଜିନିଷ ସବୁବେଳେ ମନେ ରଖିବେ ଯେ ରିଜଲ୍ୟୁସନ ଆପଣଙ୍କର ଯେତେବେଳେ ବାହାରିବ, ତାକୁ ଟିକେ ତର୍ଜମା କରିବେ। ଯଦି ସେ ରିଜଲ୍ୟୁସନ ପୂର୍ବ ରିଜଲ୍ୟୁସନ ସହ ସେମ୍ ରହୁଛି, ତାହେଲେ ଆମେ ଚେଞ୍ଜ ପାଇଁ ଅପିଲ କରିବା। ଯଦି ଆପଣ ଥରେ ଭାବନ୍ତୁ, ଆମେ 5 ମାସ ତଳକୁ ଫେରିଯିବା, ଆପଣ ଛାତିରେ ହାତ ଦେଇ କୁହନ୍ତୁ, ଆପଣ ଆପ୍ଲାଏ କରିବେ କି? 5 ମାସ ତଳକୁ ମୁଁ ଏବେ ଫେରିଯିବି, ଆପଣ ଫେରିଯିବେ? ଆପଣଙ୍କୁ ସରୋଜ ଆପଣଙ୍କର ବେହେରା କହିବେ ଏବଂ ଅନୁପମ ଶାହ କହିବେ, ଆପଣଙ୍କୁ ମିନିଷ୍ଟର କଥା କହିପାରେ, ଟିକେ ଫନି କଥା ଅଛି, ପରେ କହିବି। ଆପଣଙ୍କୁ ଅଶିଷ ତେଜ କହିବେ ଯେ ଷ୍ଟେଟ୍ ସିଲେକ୍ସନ ବାବୁରେ 20,000 ପିଲାଙ୍କୁ ନେଇକି ଆମେ ସିଲେକ୍ସନ ଦବୁ, ତୁମେ ଆପ୍ଲାଏ କର। ଆପଣ ଆପ୍ଲାଏ କରିବେ? ଛାତିରେ ହାତ ଦେଇ କୁହନ୍ତୁ। ଏଇ ପରିସ୍ଥିତିରେ ମୁଁ ଆପଣଙ୍କୁ ଏଇ ଆପଣ ଜାଣି ସାରିଲା ପରେ 5 ମାସ ତଳକୁ ଫେରାଇ ନେବି। ଯଦି ଆପଣ କରିବେନି, ବିଶ୍ୱାସ କରିବେନି, ଆପଣ ଏବେ କହୁଛନ୍ତି ନା ମୁଁ ବିଶ୍ୱାସ କରିବିନି, ମୁଁ ରିଟର୍ନ କ୍ଲାରିଫିକେସନ ଚାହିଁବି, ତାପରେ ଆପ୍ଲାଏ କରିବି, ତାହେଲେ ସେତେବେଳେ ଆପଣ ଚିନ୍ତା କରନ୍ତୁ, ସେ ଏକ୍ସପିରିଏନ୍ସ ମୋର ଥିଲା ଆଣ୍ଡ ମୁଁ ଆପଣଙ୍କୁ କହୁଥିଲି, ବଟ୍ ରେଜଲ୍ଟ ଜିରୋ। ଯଦି ଥରେ ଭାବନ୍ତୁ, 5 ମାସ ତଳେ ରିଟର୍ନ କ୍ଲାରିଫିକେସନ ଆସିଥାନ୍ତା, ଓସେପା ଗୋଟେ କୋରିଜେଣ୍ଡମ କାଢିଥାନ୍ତା ଯେ ଆମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଫଲୋ କରିବୁ ଆଫ୍ଟର ଆପଣଙ୍କର ମେରିଟ ଲିଷ୍ଟ ନେଇ ସାରିଲା ପରେ, ଏମିତି ଗୋଟେ ରେଜଲ୍ୟୁସନ କାଢିଥାନ୍ତା, ବା 20,000 ଟପ୍ ମେରିଟ ନେଇ ସାରିଲା ପରେ ତାପରେ ତାଙ୍କ ପ୍ରିଫରେନ୍ସ ଅନୁସାରେ ଡିଷ୍ଟ୍ରିକ୍ଟ ଆଲୋକେସନ କରିବୁ, ତାହେଲେ କେତେ ବଢିଆ ହେଇଥାନ୍ତା। ଆପଣ ଜଏନିଂ କରିସାରନ୍ତେଣି। ଶୁଣନ୍ତୁ, ଏଥିରେ ଅଧିକାରୀମାନଙ୍କର ଆତ୍ମଗର୍ବ ରହିଛି, ଆପଣମାନଙ୍କ ଇନୋସେନ୍ସ ରହିଛି। ଆପଣମାନଙ୍କ ଭୁଲ କହିବିନି, କାହିଁକିନା ଆପଣ କାହିଁକି ବିଶ୍ୱାସ କରିବେ? ଆପଣଙ୍କୁ ଅଧିକାରୀ ମାନେ କହିଲେ, ଓସେପାର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର କହିଲେ ଷ୍ଟେଟ୍ ସିଲେକ୍ସନ ହବ, ନୋଡାଲ ଅଫିସର ସରୋଜ ବେହେରା କହିଲେ ଷ୍ଟେଟ୍ ସିଲେକ୍ସନ ହବ, ଆପଣଙ୍କୁ ହେଲ୍ପ ଡେସ୍କ କହିଲା ଷ୍ଟେଟ୍ ସିଲେକ୍ସନ ହବ, ଆପଣଙ୍କୁ ଆପଣଙ୍କ ସଂଘ ଲିଡର ମାନେ କହିଲେ ଷ୍ଟେଟ୍ ସିଲେକ୍ସନ ହବ, ଆପଣଙ୍କୁ ଯିଏ ରହିଛନ୍ତି ଆମର ୟୁଟ୍ୟୁବ କମ୍ୟୁନିଟିର ସମସ୍ତେ ଏକ୍ସେପ୍ଟ ମି, ସମସ୍ତେ କହିଲେ ଷ୍ଟେଟ୍ ସିଲେକ୍ସନ ହବ। ଏତେ ଜଣ ଷ୍ଟେଟ୍ ସିଲେକ୍ସନ ହବ କହିସାରିଲା ପରେ ଆପଣ ମୋ କଥା କାହିଁକି ବିଶ୍ୱାସ କରିବେ? ତ ପରିସ୍ଥିତି ଆଜି ସେୟା ହେଇଛି। ତ ଗାଳି କଲେ କାହାକୁ କିଛି ହେଇଯିବନି। ଆଉ ଯୋଉମାନେ କହୁଛନ୍ତି ଯେ ଏ କେସ୍ ଆପଣ ହେଲା କାହିଁକି, ଡିଷ୍ଟ୍ରିକ୍ଟ ଯୋଉମାନେ କେସ୍ କରୁଥିଲେ ସେମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ଚାହୁଁଛନ୍ତି, ସେମାନେ ଗଳା ବାଟ ଦେଖାଉ ଚାହୁଁଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଗୋଟେ ପିଲା 16 ମସିହାରେ ଷ୍ଟେଟ୍ ଭାବିକି ଆପ୍ଲାଏ କରିଛି, ଗୋଟେ ଏକ୍ସ ବୋଲି ଗୋଟେ ପିଲା ଷ୍ଟେଟ୍ ଭାବି ଆପ୍ଲାଏ କରିଛି, ବଟ୍ ପାଇନି, କାହିଁକିନା ଡିଷ୍ଟ୍ରିକ୍ଟ ଆଲୋକେସନରେ ତାର ମାର୍କ ଅଧିକ ଥିଲେ ସେ ପାଇଲାନି। ତ ସେଇ ପିଲା ଆପଣଙ୍କର ପୁଣି ଆପ୍ଲାଏ କଲା, ଆପଣଙ୍କର 23 ମସିହାରେ ପୋଷ୍ଟ ବାହାରିଲା, ଆପ୍ଲାଏ କଲା। ଆପ୍ଲାଏ କରିବା ପୂର୍ବରୁ ଯେତେବେଳେ ଦେଖିଲା ରିଜଲ୍ୟୁସନ ସେମ୍ ଅଛି, ସେ ଓସେପାକୁ ଅପିଲ କଲା, ଆରେ ବାବୁ, ଆପଣଙ୍କର ଏଇ ରିଜଲ୍ୟୁସନ ସେମ୍ ଅଛି, ଆପଣ ଚେଞ୍ଜ କରନ୍ତୁ, ଆମକୁ ଷ୍ଟେଟ୍ ସିଲେକ୍ସନ ଆପଣ ଯାହା କହୁଛନ୍ତି ଲେଖିକି ଦେଇଦିଅନ୍ତୁ, ଆମେ ସେଇ ଅନୁସାରେ ଆପ୍ଲାଏ କରିବୁ। ଓସେପା ଦେଲାନି। କିନ୍ତୁ ସେ ଯେହେତୁ ନିଜେ ଭୁକ୍ତଭୋଗୀ, ତାର ବିଶ୍ୱାସ ନାହିଁ, ୱିଦାଉଟ୍ ରିଟନ୍ କ୍ଲାରିଫିକେସନ ସେ ଆପ୍ଲାଏ କଲା, ଆପଣଙ୍କର ଡିଷ୍ଟ୍ରିକ୍ଟ ବେସିସରେ ଆପ୍ଲାଏ କଲା। ତ ବର୍ତ୍ତମାନ ସେ ପିଲାର ଭୁଲ ଆମେ ସମ୍ପୂର୍ଣ୍ଣ ଦେଇପାରିବାନି। ଭୁଲ ଯଦି ଅଛି ଅଧିକାରୀମାନଙ୍କର, ସେମାନେ ପିଲାଙ୍କୁ ଅଣଦେଖା କରିଛନ୍ତି, ଶୁଣି ନାହାନ୍ତି। ଏବଂ ଭୁଲ ଯଦି ଅଛି, ମାନେ ଆମର ଯୋଉ ଭୋଲାପନ, ଇନୋସେନ୍ସର, ଆମେ ତାଙ୍କ କଥାକୁ ବିଲିଭ କରିଗଲେ। କଣ କରିବା, ବର୍ତ୍ତମାନ ହେଇସାରିଛି ସିଲେକ୍ସନ। କିନ୍ତୁ ବର୍ତ୍ତମାନ କହିବି ସେଫ୍ ସେମାନେ ଅଛନ୍ତି। ବହୁତ ସାରା କହୁଛନ୍ତି ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁମାନେ ପାଇଛନ୍ତି ନିଜ ଡିଷ୍ଟ୍ରିକ୍ଟରେ, ସେମାନେ ଅନସେଫ୍ ଅଛନ୍ତି ସୋଶାଲ କାଟାଗୋରୀ। ସେମିତି କିଛି ହବନି। First preference 100% safe. First preference ଯେଉଁମାନେ, ସପୋଜ ଆପଣଙ୍କ ଘର ଯାଜପୁର, ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଯାଜପୁର ଦେଇଛନ୍ତି। ଆପଣଙ୍କ ଘର ଖୋର୍ଦ୍ଧା, ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଖୋର୍ଦ୍ଧା ଦେଇଛନ୍ତି। ବା ଆପଣଙ୍କ ଘର ମାଲକାନଗିରି, ଆପଣ ଫାର୍ଷ୍ଟ ପ୍ରିଫରେନ୍ସ କଟକ ଦେଇଛନ୍ତି ଏବଂ ଆପଣ ସେଇ ଡିଷ୍ଟ୍ରିକ୍ଟ କଟକରେ ହିଁ ଆପଣ ସିଲେକ୍ସନ ଆସିଛି, ତାହେଲେ ଆପଣ କମ୍ପ୍ଲିଟ ସେଫ୍। ଡିଷ୍ଟ୍ରିକ୍ଟ ସିଲେକ୍ସନ ହେଲେ ବି ଆପଣ ସେଫ୍ ଏବଂ ସେକେଣ୍ଡ ପ୍ରିଫରେନ୍ସରେ ବି ବହୁତ ସାରା ପିଲା ସେଫ୍ ଅଛନ୍ତି। ମୁଁ କହିବି ତ ଯୋଉ ST category ଯୋଉଠି ସିଟ୍ ମିଳୁନି, ସେ ST category ହିଁ ପିଲା ସେଫ୍, କାହିଁକିନା ସିଟ୍ ମିଳୁନି, ଆପଣ ଯୋଉଠି ହେଲେ ପାଇବେ। SC category, women category କିଛି ପିଲା ସେଫ୍ ଅଛନ୍ତି, ମ୍ୟାକ୍ସିମମ୍ ପିଲା ସେଫ୍ ଅଛନ୍ତି। ବହୁତ ଆପଣଙ୍କର କମ୍ ପିଲା ଅଛନ୍ତି ଯୋଉମାନେ ଥାର୍ଡ, ଫୋର୍ଥ, ଫାଇଭ, ସିକ୍ସ, 10 ପ୍ରିଫରେନ୍ସରେ ପାଇଥିଲେ। ତ ସେମାନେ ଯଦି ନିଜ ଫାର୍ଷ୍ଟ ପ୍ରିଫରେନ୍ସ ହୋମ ଡିଷ୍ଟ୍ରିକ୍ଟ ପାଇବେ, it's okay. Otherwise ଆପଣଙ୍କର ନିଶ୍ଚିତ ଭାବରେ ସେମାନେ ବାଦ ପଡ଼ିବେ। କାହିଁକି ନା ଏଇ ରିଜଲ୍ୟୁସନ ଯୋଉ ଥିଲା, ଏଇ ରିଜଲ୍ୟୁସନଟା ଆର ମେରିଟକୁ କୌଣସି ପ୍ରାୟୋରିଟି ଦଉନଥିଲା। ଯେତେବେଳେ ମୋର ମନେ ଅଛି, ଯେତେବେଳେ ଭୂପିନ୍ଦର ସିଂ ପୁନିଆ ଥିଲେ 18 ମସିହାରେ, ଯେତେବେଳେ ମୁଁ ବସିଥିଲି, ନିଜେ ବସିଥିଲି ଆପଣଙ୍କର ଗ୍ରିଭାନ୍ସରେ, ସେତେବେଳେ ବନ୍ଦନା ମହାପାତ୍ର ଥିଲେ, ବନ୍ଦନା ଏସ୍, ବନ୍ଦନା ମହାପାତ୍ର ଆଚାର୍ଯ୍ୟ, I don't remember this time. ତ ସେ ଥିଲେ ନୋଡାଲ ଅଫିସର। ଯେତେବେଳେ ଏ କଥା ମୁଁ କହିଥିଲି, ଏଇଟା ଲଟେରୀ ସିଷ୍ଟମରେ ଆପଣ ସିଲେକ୍ସନ କରୁଛନ୍ତି, ତ ସେଠି କିଛି ଉତ୍ତର ମିଳୁନଥିଲା। ଏ କଥା ବି ମୁଁ ଆପଣଙ୍କୁ କହିଛି। ଯାହା ଯାହା ଆପଣଙ୍କର ଏକ୍ସପିରିଏନ୍ସ ଥିଲା ଆଜ୍ଞା, ଆପଣଙ୍କୁ ଚେଷ୍ଟା କରିଛି ପ୍ରାଣପଣେ ବୁଝିବା ପାଇଁ ଯେ ରିଜଲ୍ୟୁସନକୁ ବୁଝନ୍ତୁ। ଯଦି ଆପ୍ଲାଏ କରିବା କଥା, ରିଟିନ୍ କ୍ଲାରିଫିକେସନ, ରିଜଲ୍ୟୁସନ ଆପଣଙ୍କର ଚେଞ୍ଜ ହେଲା ପରେ ବା କରିଜେଣ୍ଡମ ହେଲା ପରେ ଆପ୍ଲାଏ କରନ୍ତୁ, ନହେଲେ ଆପଣ ଡିଷ୍ଟ୍ରିକ୍ଟ ବେସିସରେ ଆପ୍ଲାଏ କରନ୍ତୁ, ଆପଣଙ୍କ କୋଉଠି ସେଫ୍ ରହିବ। କିନ୍ତୁ ମାନେ ଶୁଣିବା ପରିସ୍ଥିତିରେ ଆପଣଙ୍କର ରହିଲେନି, କାହିଁକିନା ଆପଣଙ୍କର ହଜାର ହଜାର ଅଡିଓ କଲ୍ ଭାଇରାଲ ହେଲା। ସେତେବେଳେ ବି ଆପଣ ମତେ ଗାଳି ଦେଲେ ଯେ ଅଧିକାରୀ ମାନେ କହୁଛନ୍ତି ଠିକ କଥା ନା ଆପଣ କହୁଛନ୍ତି ଠିକ କଥା, ଆପଣ କିଛି ଜାଣିନାହାନ୍ତି। ଏବଂ ଯଦି ଷ୍ଟେଟ ସିଲେକ୍ସନ ହୁଏ, ତାହେଲେ ଆମେ କନସର୍ନ ଏଇ ପର୍ସନକୁ ବାଡେଇବୁ, ଦେବ ବୋଲି ଜଣେ ପିଲା କହିଲେ, ମନେ ଅଛି ମୋର। ତ କିଛି କହିବା ଆପଣଙ୍କର ପରିସ୍ଥିତିରେ ଆମେ ରହୁନେ, ସବୁବେଳେ ଜିନିଷ ତର୍ଜମା କରୁନେ। ଆଉ ମନ୍ତ୍ରୀଙ୍କ କଥା କହିବି, ମନ୍ତ୍ରୀଙ୍କ ଯେତେବେଳେ ଜୁନିୟର ଟିଚର ଫାଷ୍ଟ କଥା କୁହାଗଲା, ମନ୍ତ୍ରୀ କହିଲେ ପୁଳାଏ ପୋଷ୍ଟ ବାହାରିଛି, ତୁମେ ଆପ୍ଲାଏ କରୁନା କି? ଯେତେବେଳେ ହାଇସ୍କୁଲ ପୋଷ୍ଟ ବାହାରୁଥିଲା, ସେ ଜାଣିନାହାନ୍ତି junior teacher and high school teacher ଫରକ କ'ଣ। ରିସେଣ୍ଟଲି 4-6 ଦିନ ତଳେ ପିଲା ଯାଇଥିଲେ ମନ୍ତ୍ରୀଙ୍କ ପାଖକୁ LTR post ପାଇଁ। ସେ କହିଲେ ପୋଷ୍ଟ ଗୁଡା ଗଦା ହେଇଛି, SSB OPSC post ଗଦା କରିଛି, ତମେ କ'ଣ LTR କ'ଣ? ମାନେ LTR sanction ହେଇଛି ବର୍ଷେ ହେଲା ବୋଲି ସେ ଜାଣିନାହାନ୍ତି, 6025। ତ ପିଲା କହିବା ପରେ ସେ କହୁଛନ୍ତି ତମ ବୟସ କେତେ? ଆରେ ବୟସ ବହୁତ ବଢିଛି, ପୋଷ୍ଟ ବହୁତ ଆସିବ, ତୁମେ ଚାକିରି କରି ବ୍ୟସ୍ତ କାହିଁ ହଉଛ? ତ ଏଇଭଳି ଷ୍ଟେଟମେଣ୍ଟ ଆପଣ ଯୋଉ ପର୍ସନରୁ ଜାଣୁ ଶୁଣୁଛନ୍ତି, ଆପଣ କେବେ ଏକ୍ସପେକ୍ଟ କରୁଛନ୍ତି ସେ ରିଜଲ୍ୟୁସନକୁ ପଢିକି ବୁଝିଥିବେ, ଆପଣଙ୍କୁ ଠିକ ଇନଫର୍ମେସନ ଦେବେ? ଆପଣ କେବେ ଏକ୍ସପେକ୍ଟ କରୁଛନ୍ତି ଯେ ଭୈରବ ସିଂ ପଟେଲ ହୁଅନ୍ତୁ, ଅଶ୍ୱିତ ହୁଅନ୍ତୁ, ଅନୁପମ ଶାହ ହୁଅନ୍ତୁ, ସେ ରିଜଲ୍ୟୁସନକୁ ଭଲସେ ବିଟ୍ ବାଇ ବିଟ୍ ପଢିଛନ୍ତି? କାହିଁକିନା ଯେତେ ବଡ IAS ହୁଅନ୍ତୁ ଆଜ୍ଞା, ଏଇ ରିଜଲ୍ୟୁସନ ଏତେ କ୍ରିଟିକାଲ, ଆପଣ ଚାରି ପାଞ୍ଚ ଥର ନ ପଢିଲେ ବୁଝିପାରିବେନି, ଆର ଟର୍ମ ବୁଝିପାରିବେନି ଆପଣ। କ୍ଲଜ ବାଇ କ୍ଲଜ ଡିଫର କରୁଛି, ବହୁତ ସାରା ତା ଦେହରେ ମାନେ କନଫ୍ୟୁଜନ ରହିଛି। କ୍ଲଜ ବାଇ କ୍ଲଜ ମୁଁ ଆପଣଙ୍କୁ ଦେଖେଇଛି, ଟାଲି କରେଇଛି, ଓଡ଼ିଆରେ ତାକୁ ଟ୍ରାନ୍ସଲେଟ କରି ଦେଖେଇଛି। ଛାଡ଼ନ୍ତୁ, ବର୍ତ୍ତମାନ କିଛି କହିବାର କଥା ନାହିଁ। କହିବାର ଏଇଆ ଯେ ମୁଁ ସବୁବେଳେ କହିଛି, ଅନ୍ଧ ଥରେ ବାଡ଼ି ହଜାଏ, ଆପଣ ବାଡ଼ି ହଜେଇଲେ, କିନ୍ତୁ ବହୁତ ସାରା ପିଲା ସେଭ୍ ହେଇଯାଇଛନ୍ତି। କିଛି ଏମିତି ଅଛନ୍ତି ପିଲା ଯେଉଁମାନେ ବିଶ୍ୱାସ କରୁଛନ୍ତି, ଡିଷ୍ଟ୍ରିକ୍ଟ ବେସିସରେ ଆପ୍ଲାଏ କରୁଛନ୍ତି ଆଣ୍ଡ ସେଭ୍ ହେଇଯାଇଛନ୍ତି, ସେମାନେ ଚାକିରି ବି ପାଇବେ। କିନ୍ତୁ ଗୋଟେ କଥା, ଯଦି ଆମେ ଏବେ ଭାବୁଛେ ଆମକୁ 5 ମାସ ତଳକୁ ନିଆଗଲେ ଆମେ ପ୍ରଥମେ ରିଜଲ୍ୟୁସନରେ ଚେଞ୍ଜ ବା କରିଜେଣ୍ଡମ ଚାହିଁବୁ, ତାପରେ ଆପ୍ଲାଏ କରିବୁ, ଅଦରୱାଇଜ ଆମେ ଯାହା ରିଜଲ୍ୟୁସନ ସେଇ ଅନୁସାରେ ଆପ୍ଲାଏ କରିବୁ, ତାହେଲେ ଆପଣ ଏବେ ହିଁ ଗୋଟେ ପ୍ରମିସ୍ କରନ୍ତୁ। ଆଜି ସିନା ମୁଁ ଅନସକ୍ସେସଫୁଲ ସକ୍ସେସଫୁଲ ହେଲି, କିନ୍ତୁ ଇନ୍ ଫ୍ୟୁଚର ଗଭର୍ଣ୍ଣମେଣ୍ଟରେ ଏମିତି କୌଣସି ରିଜଲ୍ୟୁସନ ଆସିବ, ମୁଁ ଚେଷ୍ଟା କରିବି ମୋ ପ୍ରାଣ ପଡ଼େ ମୁଁ ପିଲାଙ୍କୁ ବୁଝିବା ପାଇଁ ଯେ ରିଜଲ୍ୟୁସନ ଏଇଆ ନେବା ବା ଏଇଆ। ଯିଏ ମୁଁ ଚେଷ୍ଟା କରିଛି, ଗାଳି ବି ଖାଇଛି, ଖାଇ ମଧ୍ୟ ଏ ଭିଡ଼ିଓରେ ବି ଆପଣ ଗାଳି ଦେଇପାରନ୍ତି, ବଟ୍ ସତ ସବୁବେଳେ ସତ, ସତକୁ କାହିଁକି ଆପଣଙ୍କର ଡିନାଏ କରିବା? ଯାହା ରିଜଲ୍ୟୁସନ ହେଲା, ସେଇଟା ହିଁ ଆପଣଙ୍କର ଜଜ୍ କହିଲେ। ଆଉ ଆପଣ ଯଦି ଭାବୁଥାନ୍ତି ଯେ ଏଇ ଯୋଉ ଡିଷ୍ଟ୍ରିକ୍ଟ ସିଲେକ୍ସନ ହେଲା, ଏ ସିଲେକ୍ସନ ଆପଣଙ୍କର ମୁଁ କରିଦେଲି, ମୁଁ କିଛି ନୁହେଁ ଆଜ୍ଞା। ରିଜଲ୍ୟୁସନ ଯାହା ଥିଲା, ଜଜ୍ ସେଇ ଡିସିସନ ଦେଲେ ଆଉ ସେଇ ଅନୁସାରେ ଆପଣଙ୍କର ମାନେ ଅର୍ଡର ବି, ଆପଣଙ୍କର ରିଟିନ୍ ଅର୍ଡର ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ଭିଡ଼ିଓ ଏଠି ଶେଷ କରୁଛି। କିନ୍ତୁ ନେକ୍ସଟ ଆପଣଙ୍କର ଯୋଉ 10,000 ରିକ୍ରୁଟମେଣ୍ଟ ଆସୁଛି ବା ଏଇ 20,000 ରିକ୍ରୁଟମେଣ୍ଟରେ ସମ୍ପୂର୍ଣ୍ଣ ପୋଷ୍ଟ ପୂରଣ କରିବା ଆମେ ସବୁବେଳେ ଚାହିଁଛେ, ସବୁବେଳେ ଗଭର୍ଣ୍ଣମେଣ୍ଟ ଏଟାକୁ ଆଭଏଡ କରିଛି।
ଆମେ ସବୁବେଳେ ଚାହିଁଛେ ନର୍ମାଲାଇଜେସନ ପ୍ରୋସେସ, ରିକ୍ରୁଟମେଣ୍ଟ ପ୍ରୋସେସ ସବୁ କିଛି ଟ୍ରାନ୍ସପରେଣ୍ଟ ଆଣ୍ଡ ମାର୍କ ପିଲାଙ୍କର ଟ୍ରାନ୍ସପରେଣ୍ଟ ପିଲାଙ୍କ ସାମ୍ନାରେ ରହୁ, ବଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ ଡିନାଏ କରିଛି। ତ ଗଭର୍ଣ୍ଣମେଣ୍ଟ ଇଣ୍ଟେନସନକୁ ବୁଝିବା ପାଇଁ ଆମେ ସବୁବେଳେ ଆପଣଙ୍କ ସାମ୍ନାରେ ଫ୍ୟାକ୍ଟ ରଖିଛୁ, ଚେଷ୍ଟା କରିଛୁ। ବଟ୍ ଆପଣ କିଛି ଅଛନ୍ତି ପିଲା ଯିଏକି ଡାଇରେକ୍ଟ ଆପଣଙ୍କର SME and OSEPA କନଭରସେସନରେ ରହୁଛନ୍ତି, ସେମାନେ ବିଶ୍ୱାସ କରିବାକୁ ଆପଣଙ୍କୁ ସମୟ ଲାଗିଛି, କିନ୍ତୁ ଆଶା କରିବି ଏବେ ଆଉ ଅବିଶ୍ୱାସ କରିବାର କୌଣସି ସୂଚନା ନଥିବ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ସତକୁ ବୁଝିପାରିଥିବେ। ଯାହା ଯାହା ବର୍ତ୍ତମାନ ଅନୁପମ ଶାହ ଷ୍ଟେଟମେଣ୍ଟ ଦେଉଛନ୍ତି, ତ ସେତେବେଳେ କୌଣସି ଜାଣିନଥିଲେ ସିଲେକ୍ସନ ପ୍ରୋସେସ କେମିତି, ଏଇଟା ରିଜଲ୍ୟୁସନ କ'ଣ ଲେଖା ହେଇଛି। ସେତେବେଳେ କେମିତି କନଫିଡେଣ୍ଟଲି କହୁଥିଲେ ଯେ ଆମକୁ ଆପଣ ଯେତେ ବି ଦିଅନ୍ତୁ, ମାନେ କୋର୍ଟ ଆସୁ ଯାହା ହଉ, ଆମେ ୱିଦିନ୍ ଆପଣଙ୍କର 2 ଟୁ 3 ଡେଜ୍ ଏଇଟା କ୍ୟାନସେଲ ହେଇଯିବ, କୌଣସି ଲିଗାଲ ମ୍ୟାଟର ଏଠି ହବନି। ଆଉ ବର୍ତ୍ତମାନ କ'ଣ ହେଲା? ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ଆପଣ ସଚେତନ ହେଇପାରିବେ। ସଚେତନ ନାଗରିକ ହିଁ ଆମ ଦେଶ ଗଢ଼ିବାରେ ସହାୟକ ହୋଇଥାନ୍ତି। ସତକୁ ବୁଝିବେ, ସତକୁ ସାଥ ଦେବେ ଏବଂ ନିଶ୍ଚିତ ଭାବରେ ଆମେ ଯାହା ଆପଣଙ୍କର ହେଇଗଲା ଗତ ସେ ସୂଚନା ନାସ୍ତି। ତ ଯଦି ଆପଣ କିଛି କରିପାରିବେ, ସିଲେକ୍ଟେଡ୍ ଯେଉଁମାନେ ଡିବାର ହେଇଛନ୍ତି, ଯେଉଁମାନେ କଟିଯିବେ ଭାବୁଛନ୍ତି ମେରିଟ୍ ଲିଷ୍ଟ ଆସିଲା ପରେ, ଯଦି ଆପଣଙ୍କର ରେଷ୍ଟ ଯେଉଁ ଭ୍ୟାକାନ୍ସି ପୋଷ୍ଟ ରହିଲା, ସେଠି ଯଦି ଆପଣ ଅବଶ୍ୟ ଗ୍ରିଭାନ୍ସ ଦିଅନ୍ତୁ ବା ଯେକୌଣସି ୱେରେ ଆପଣ ଯାଇକି ମାନେ ଆପଣ ଯଦି ପୋଷ୍ଟ ପାଇପାରୁଛନ୍ତି, it's okay. Otherwise ଆପଣ ସବୁବେଳେ ଗୋଟେ ଜିନିଷ, ଯିଏ ମାନେ ଆପଣ ଡିପାର୍ଟମେଣ୍ଟର ବି ସଜେସନ୍ ନିଅନ୍ତୁ, ଏକ୍ସପିରିଏନ୍ସ ପର୍ସନ ବି ସଜେସନ୍ ନିଅନ୍ତୁ। ଯଦି ସେଥିରେ ଡିଲେମା ଆସୁଛି, ଆପଣ ଲିଗାଲ କନସଲଟାନ୍ସି ଆପଣ କରିପାରିବେ, କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ, ଆଉ କିଛି ଉପାୟ ନାହିଁ। ତେବେ ଆଜି ଯୋଉଟା ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ। ଦିଅନ୍ତୁ, ଧନ୍ୟବାଦ।